ବୌଦ୍ଧ ସହରର ମାଉସୀମା ମନ୍ଦିରର ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂରତି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଷାଢ଼ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପ୍ରଭୁ ଶ୍ରୀଜଗନ୍ନାଥ ବାମନ ଓ ପ୍ରଭୁ ବଳଭଦ୍ର ପର୍ଶୁରାମ ଅବତାର ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସେପଟେ ମାଙ୍କୁ ନ ନେଇ ତିନି ଭାଇ ଭଉଣୀ ମାଉସୀ ମା ଘରକୁ ଚାଲି ଆସିଥିବାରୁ ମା ଲକ୍ଷ୍ମୀ ଶ୍ରୀମନ୍ଦିରରେ ଏକୁଟିଆ ରହିଥିବାରୁ କ୍ରୋଧିତ ହୋଇ ହେରା ପଞ୍ଚମୀ ତିଥିରେ ପ୍ରଭୁଙ୍କ ନିମନ୍ତ୍ରଣ ପାଇଁ ବିଷଣ୍ଣ ମନ ନେଇ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ। ମାତା ପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସମ୍ମୁଖରେ ନିଜର କ୍ରୋଧ ପ୍ରକାଶ କରିଥିଲେ। ମାତା ଆଡ଼ପ ମଣ୍ଡପରେ ପୂଜା ଗ୍ରହଣ କରି ଫେରିଯାଇଥିଲେ ଶ୍ରୀମନ୍ଦିରକୁ। ଗଲାବେଳେ ନନ୍ଦିଘୋଷ ରଥ ପ୍ରଭୁଙ୍କୁ ନେଇ ଆସିଥିବାରୁ ତା ଉପରେ ନିଜର କ୍ରୋଧ ଜାହିର କରି ନନ୍ଦିଘୋଷ ରଥର କାଠ ଭଙ୍ଗ କରିଥିଲେ। ମାତା ଲକ୍ଷ୍ମୀ ଓ ଭଗବାନଙ୍କର ଏହି ଲୀଳା ଉତ୍ସବ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ମାତା ଲକ୍ଷ୍ମୀ ଏକ ବିରାଟ ପଟୁଆରରେ ଘଣ୍ଟ ଘଣ୍ଟା, ଶଙ୍ଖଧ୍ୱନି, ସଂକୀର୍ତ୍ତନ ମଣ୍ଡଳଙ୍କ ଭଜନ ଜଣାଣ, ଆଲଟ ଚାମର ସଞ୍ଚାଳନ ତଥା ବ୍ରାହ୍ମଣ ଗୋସେଇଙ୍କ ସ୍ତୁତିଗାନ ମଧ୍ୟରେ ଆଗମନ ଓ ପ୍ରତ୍ୟାଗମନ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ସହସ୍ର ଭକ୍ତ ରାତ୍ରି ପର୍ଯ୍ୟନ୍ତ ଅପେକ୍ଷା କରି ହେରା ପଞ୍ଚମୀରେ ପ୍ରଭୁଙ୍କ ବେଶ ଓ ହେରା ପଞ୍ଚମୀର ଦିବ୍ୟ ଲୀଳା ମାଧୁର୍ଯ୍ୟର ଉପଭୋଗ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।